ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ଭେରମଗଡ଼, ଛତିଶଗଡ଼ରେ ଅବସ୍ଥିତ ଭେରମଗଡ଼ରେ, ଯାହାକି ଆମର ଜଗଦଲପୁର ଠାରୁ 113 କିଲୋମିଟର ଦୂରରେ ଅବସ୍ଥିତ। ଭେରମଗଡ଼ର ପ୍ରସିଦ୍ଧ ପୀଠସ୍ଥଳୀ ଭେରମ ବାବାଙ୍କର ପୀଠସ୍ଥଳୀ ଦର୍ଶନ କରିସାରିବା ପରେ ଭେରମ ବାବାଙ୍କର ପୀଠସ୍ଥଳୀରୁ ଅଳ୍ପ କିଛି ଦୂରରେ ମା ଦୁର୍ଗାଙ୍କର ବହୁ ବର୍ଷର ପୀଠସ୍ଥଳୀ ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରିବା ଭେରମଗଡ଼ ବାବାଙ୍କର ପୀଠସ୍ଥଳୀରୁ ଅଳ୍ପ କିଛି ଦୂରରେ ଥିବା ମା ଦୁର୍ଗାଙ୍କର ପୀଠସ୍ଥଳୀଟି। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଭୈରବ ବାବାଙ୍କର ପୀଠସ୍ଥଳୀରୁ କିଛି ଦୂରରେ ମା ଦୁର୍ଗାଙ୍କର ବହୁ ବର୍ଷର ପୀଠସ୍ଥଳୀ ଅବସ୍ଥିତ। ତା ଆଗରୁ ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏକ ସୁନ୍ଦର ପୋଖରୀ ଏଠାରେ ନିର୍ମାଣ କରାଯାଇଛି। ଯାହାକି ଛତିଶଗଡ଼ ଭେରମଗଡ଼ରେ ଅବସ୍ଥିତ, ଯାହାକି ଜଗଦଲପୁର ଠାରୁ ମାତ୍ର 113 କିଲୋମିଟର ଦୂରରେ ଅବସ୍ଥିତ। ସର୍ବପ୍ରଥମେ ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିବା ଆଗରୁ ଏଠାରେ ଥିବା ପଦ୍ମ ପୋଖରୀକୁ ଟିକେ ବୁଲି ଦେଖିବା। ବହୁତ ସୁନ୍ଦର ପୋଖରୀଟିଏ।
ବନ୍ଧୁ, ଭେରମ ବାବାଙ୍କର ମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ମା ଦୁର୍ଗାଙ୍କର ପୀଠସ୍ଥଳୀ ଅବସ୍ଥିତ, ଯାହାକି ଆମର ଭେରମଗଡ଼, ବିଜୟପୁର ଜିଲ୍ଲା, ଜଗଦଲପୁର ଠାରୁ ମାତ୍ର 113 କିଲୋମିଟର ଦୂରରେ ଅବସ୍ଥିତ। ବର୍ତ୍ତମାନ ଆମେ ଆସି ମାଙ୍କର ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ମାଙ୍କୁ ଦର୍ଶନ କରିବା ଆଗରୁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଭାବରେ ଫୁଲ ଗଛ ସବୁ ଲଗାଯାଇଛି। ଆସନ୍ତୁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିନେବା, ଯାହାକି ଆମର ଭେରମଗଡ଼ରେ ମା ଦୁର୍ଗାଙ୍କର ପୀଠସ୍ଥଳୀ ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ବହୁ ପୁରାତନ ବରଗଛଟି ଅଛି। ଆସନ୍ତୁ ଗଣେଶ ବାବାଙ୍କୁ ଦର୍ଶନ କରିବା। ଦେଖିବା ଏପଟେ କ'ଣ ଅଛି। ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ମା ଦୁର୍ଗାଙ୍କର ପୀଠସ୍ଥଳୀ, ଯାହାକି ଆମର ବିଜାପୁର ଜିଲ୍ଲା ଭେରମଗଡ଼ରେ ଅବସ୍ଥିତ। ଆସନ୍ତୁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିନେବା। ଦେଖନ୍ତୁ, ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ମା ଚନ୍ଦ୍ରଘଣ୍ଟାଙ୍କର ପ୍ରତିଛବି, ମା ବ୍ରହ୍ମଚାରିଣୀଙ୍କ ପ୍ରତିଛବି, ମା ଶୈଳପୁତ୍ରୀଙ୍କର ପ୍ରତିଛବି। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭେରମଗଡ଼ରେ ଅବସ୍ଥିତ ମା ଦୁର୍ଗାଙ୍କର ପୀଠସ୍ଥଳୀ, ଯାହାକି ଆମର ଛତିଶଗଡ଼ ବିଜାପୁର ଜିଲ୍ଲାରେ ଅବସ୍ଥିତ, ଯାହାକି ଆମର ଜଗଦଲପୁର ଠାରୁ ମାତ୍ର 113 କିଲୋମିଟର ଦୂରରେ ଅବସ୍ଥିତ ପୀଠସ୍ଥଳୀଟି। ଦେଖନ୍ତୁ, ବହୁ ମାତ୍ରାରେ ଭକ୍ତ ବୃନ୍ଦଗଣ ମାନେ ଏଠାରେ ଉପସ୍ଥିତ ଅଛନ୍ତି। सर नमस्कार, इधर आइए जरा। सर, मैं उड़ीसा से बिलोंग करता हूँ। हमारा चैनल में आपका स्वागत है। जरा मंदिर के बारे में हमारा व्यूवर्स को बताइए, कितना साल हो गया मंदिर को माँ का?
7 साल हो गए मंदिर का स्थापना हुई।
आइए सर, और कुछ
में हुआ था स्थापना।
आइए सर, और कुछ बताइए।
और सब अच्छा चल रहा है सब।
चल रहा है ना सब? अच्छा, ठीक है, thank you. ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ମାଆଙ୍କର ପୀଠସ୍ଥଳୀ ବିଷୟରେ। ଆମର ପୂଜାରୀ ଆଜ୍ଞା ଛତିଶଗଡ଼ର ଅଛନ୍ତି, ସେ କିଛି କହିଲେ, ଯାହାକି ମନ୍ଦିରଟି ବହୁ ପୁରାତନ ମନ୍ଦିରଟିଏ। ଦେଖନ୍ତୁ, ମନ୍ଦିରଟାର କାରୁକାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ହେଉଛି, ଯାହାକି ଆମର ଭେରମଗଡ଼ରେ ଅବସ୍ଥିତ। ए तुम दोनों भी आ जाओ। ଦର୍ଶକ ବନ୍ଧୁ, ଆପଣମାନେ ତ ଭେରମଗଡ଼ରେ ଅବସ୍ଥିତ ମା ଦୁର୍ଗାଙ୍କର ପୀଠସ୍ଥଳୀକୁ ଦର୍ଶନ କଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଭକ୍ତ ବୃନ୍ଦଗଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ଜଗଦଲପୁର ଆସିବାକୁ ପଡ଼ିବ, ଯାହାକି ଆମର ଛତିଶଗଡ଼ରେ ଅବସ୍ଥିତ। ଜଗଦଲପୁରରୁ ମାତ୍ର 113 କିଲୋମିଟର ଦୂରରେ ଭେରମଗଡ଼ ଅବସ୍ଥିତ। ଏଠିକି ଆସିଲେ ଆପଣମାନଙ୍କୁ ଦୁଇଟି ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳିବ, ବହୁତ ପ୍ରସିଦ୍ଧ ଓ ବହୁ ପୁରାତନ ପୀଠସ୍ଥଳୀ ଭେରମ ବାବାଙ୍କର ଓ ମା ଦୁର୍ଗାଙ୍କର ପୀଠସ୍ଥଳୀ। ଆଶା ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନେ।